ହରେ କୃଷ୍ଣ। ଗୋମାତା କାନ୍ଦୁଛି, ବୃଷଭ ଗୋଟେ ପାଦରେ ଛିଡା ହେଇଛି। ବୃଷଭ ହଉଛି ଧର୍ମର ଅବତାର, ଗୋମାତା ହଉଛନ୍ତି ଧରଣୀର ଅବତାର। ମାନେ ଗୋମାତା ଯିଏକି ସୁରଭି, ମାନେ କୃଷ୍ଣ ତାଙ୍କୁ ଗୋଲକରୁ ହିଁ ଆଣିଛନ୍ତି ଗୋମାତାଙ୍କୁ। ଆଉ ବୃଷଭ ଯିଏ ମାନେ କୃଷ୍ଣ ହିଁ ଶିବଜୀଙ୍କୁ ବୃଷଭ ଦେଇଥିଲେ। ସେଇ ଦି ଜଣଙ୍କ ପ୍ରତି ଏବେ ଏତେ ଅତ୍ୟାଚାର ଚାଲିଛି। ଦେଖନ୍ତୁ ଚାରିଆଡେ ଆଜି ହାତୀ ପାଇଁ ପ୍ରୋଟେକ୍ସନ, ଆଜି ବାଘ ପାଇଁ ପ୍ରୋଟେକ୍ସନ, ଆଜି ମାନେ କୁମ୍ଭୀର ପାଇଁ ପ୍ରୋଟେକ୍ସନ। ଆଜି ସେମାନେ ପଛେ ମଣିଷକୁ ଖାଇଯାଆନ୍ତୁ, କିନ୍ତୁ ତାଙ୍କ ପାଇଁ ପ୍ରୋଟେକ୍ସନ। କିନ୍ତୁ ଗୋମାତା ଯାହାକି କୃଷ୍ଣଙ୍କର ଏତେ ପ୍ରିୟ, ମାନେ ଯେଉଁ ଭଗବାନ ଶ୍ରୀକୃଷ୍ଣ ନେଇକି ଗାଈ ଚରଉଥିଲେ, ସେଇ ମାନେ ସବୁଠାରୁ ଯେ ମାନେ ଯିଏ ବିଶ୍ୱର ଯିଏ ମାଲିକ, ଯାହାଙ୍କର ସବୁଠୁ ପ୍ରିୟ ଜିନିଷ ଗୋମାତା, ଆଜି ତା ପାଇଁ ଗୋଟେ ପ୍ରୋଟେକ୍ସନ କୋଉଠି ବି ନାହିଁ। ଆଜି ଦେଖନ୍ତୁ, ସରକାର ଏତେ ଏତେ ପ୍ରୋଜେକ୍ଟ କରୁଛି, କିନ୍ତୁ ଗୋମାତା ପାଇଁ ଗୋଟେ ପ୍ରୋଜେକ୍ଟ ନାହିଁ। ଗୋମାତାକୁ ଆଜିକାଲି ଲୋକମାନେ ଟାଙ୍ଗି ଦଉଛନ୍ତି, ମାରିକି ପୁରା ଟାଙ୍ଗି ଦଉଛନ୍ତି। ଛେଳି ମାରି ଟାଙ୍ଗି ଦଉଛନ୍ତି, ଆଉ ଗୋଟେ ଛେଳି ସେଠି ମେ ମେ କରୁଛି। ସମସ୍ତଙ୍କ ଦେହରେ ଆତ୍ମା ଅଛି, ସେଇଟା ବି ବୁଝୁନାହାନ୍ତି ଲୋକମାନେ। ଏତେ ତଳକୁ ଖସି ଯାଉଛନ୍ତି ଯେ ମାନେ ଗୋଟେ ସାଧାରଣ ମାନସିକ ଭାବିବାର ଗୋଟେ ଚିନ୍ତା ବି।